ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଏଇ ବୁଥକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ଅଟୋରେ ସେମାନଙ୍କ ଘରଠୁ ବୁଥକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମୁଁ କହିବି, କ୍ୟାମେରା ପର୍ସନ ଅମରେନ୍ଦୁକୁ କହିବି ଯେ CCTV ମଧ୍ୟ ଏଠାରେ ଲାଗିଛି, ଯେଉଁଠି ସୁରୁଖୁରୁରେ କେମିତି ନିର୍ବାଚନ କରାଯିବ, ଯେଉଁ ଯାହା ଏଇ ମତଦାନ କେନ୍ଦ୍ରରେ ଯାହା ହେଉଛି ତାର ଭିଡ଼ିଓ ରେକର୍ଡ଼ ମଧ୍ୟ ରହିବ ଏବଂ କେମିତି ନିରପେକ୍ଷ ମତଦାନ କରାଯିବ ସେ ନେଇ ମଧ୍ୟ CCTV ମଧ୍ୟ ରଖାଯାଇଛି। ଏହାର କଣ୍ଟ୍ରୋଲ ପାୱାର କଲେକ୍ଟର ପାଖରେ ମଧ୍ୟ ଅଛି, ସେ ସବୁ ବସି ଦେଖୁଛନ୍ତି, ନିର୍ବାଚନ ଅଧିକାରୀ ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ମକ୍ ପୋଲିଂ ଠିକ୍ଠାକ୍ ହେଇଯାଇଛି, EVM ମଧ୍ୟ ଠିକ୍ଠାକ୍ରେ ଅଛି। ବର୍ତ୍ତମାନ ଅପେକ୍ଷା ଅଛି 7 ବଜେକୁ, 7ଟାରେ ଠିକ୍ଠାକ୍ରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଯିବା, ଯାହା ଯେମିତି ବୁଥ ଅଫିସର କରୁଥିଲେ ମଧ୍ୟ। ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ପ୍ରିଜାଇଡ଼ିଂ ଅଫିସର, କେମିତି ସବୁ ଚାଲିଛି?
କେତେ କ'ଣ ଥିଲା ସେଟା? ହଁ ସାର୍, ଆଉ ଏଇଠି ବର୍ତ୍ତମାନ ମକପୋଲଟା ପୁରା ସକ୍ସେସଫୁଲି ହେଇଯାଇଛି ସାର୍। ଆଉ ବର୍ତ୍ତମାନ ଯଦି ଆମେ ସେକେଣ୍ଡ ଇୟର୍ ଆସନ୍ତି, ତାହେଲେ ଆମେ ଭୋଟର୍ସ ଆସନ୍ତି, ତାହେଲେ ଆମେ ଭୋଟଟା ଆରମ୍ଭ କରିବା। ଆକ୍ଚୁଆଲି ଭୋଟର ସଂଖ୍ୟା ଏଇଠି ଅଛନ୍ତି ସାର୍, ଟୋଟାଲ୍ ଅଛନ୍ତି 739। ସେଥିରେ ମେଲ୍ ଅଛନ୍ତି 3441 ଆଉ ଫିମେଲ୍ ଅଛନ୍ତି 398 ଆଉ ଟ୍ରାନ୍ସଜେଣ୍ଡର ଅଛନ୍ତି 0। ଆଜ୍ଞା ସାର୍।
ଦେଖୁଥିଲେ, ସେ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ସବୁ ତଥ୍ୟ ଦେଉଥିଲେ। ମକ୍ ପୋଲିଂ ଠିକ୍ଠାକ୍ରେ ହେଇଯାଇଛି ଏବଂ ତିନି ଦଳର ଯେଉଁ ଏଜେଣ୍ଟ ମାନେ ବି ତାଙ୍କ ଉପସ୍ଥିତିରେ ହେବାର କଥା, ଯେହେତୁ ପରେ ପରବର୍ତ୍ତୀ ସମୟରେ ସେମାନେ କୌଣସି ଅଭିଯୋଗ କରିବେ ନାହିଁ ଯେ ଆମ ସମ୍ମୁଖରେ ଏସବୁ ହେଲା ନାହିଁ କି ଟେମ୍ପରିଂ ହେଲା ନା ଆଉ କିଛି ଅଭିଯୋଗ ଯେମିତି ସେମାନେ ନ କରିବେ, ସେ ପାଇଁ ମଧ୍ୟ ତିନି ଦଳର ଏଜେଣ୍ଟ ମଧ୍ୟ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର, BLO ସମସ୍ତଙ୍କ ସମ୍ମୁଖରେ ଇଏ ମକ୍ ପୋଲିଂଟା ହେଇଯାଇଛି ଏବଂ EVM ସବୁ ଠିକ୍ଠାକ୍ଟା ହେଇ ଅଛି। ଖାଲି ଅପେକ୍ଷା ଅଛି 7ଟା ସମୟରେ ନିର୍ବାଚନ ଆରମ୍ଭ ହେବ, ଭୋଟର ଆସିକି ଭୋଟ ଦେବେ।
ନିହାତି ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି ସୁରଦାସ, ଯେଉଁପରି ଭାବରେ ଆପଣ କହୁଥିଲେ ପ୍ରସ୍ତୁତି ଏଠି ଚୂଡ଼ାନ୍ତ ହୋଇସାରିଛି।
ବନ୍ଦିତା।
ଏଠି କେବଳ ଅପେକ୍ଷା ଯେତେବେଳେ ମତଦାନ ଆରମ୍ଭ ହେବ। ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରିବା ନେଇ ଏଠି ପ୍ରଶାସନିକ ପଦକ୍ଷେପ, ତା ସହିତ ଯେଉଁମାନେ ବୁଥରେ ରହିଛନ୍ତି ସେ ଅଫିସରମାନଙ୍କର ମଧ୍ୟ ପଦକ୍ଷେପ ନଜରକୁ ଆସିଛି। ତା ସହିତ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ବୁଥରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଯେହେତୁ ଏଠି ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ଆଜି ଆଗ୍ରହର ସହ ଅପେକ୍ଷା କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ସେମାନଙ୍କର ଭୋଟ ଦେବାକୁ ଅପେକ୍ଷା କରିଛନ୍ତି।
ଦୁଷ୍ମନ୍ତ ପାଖକୁ ଯିବା। ଦୁଷ୍ମନ୍ତ ବୋଧେ, ଦୁଷ୍ମନ୍ତ, ବର୍ତ୍ତମାନ ଆପଣ ପୁରା ବୁଥରେ ଆମେ ଦେଖାଉଛୁ ଚିତ୍ର, ଭିନ୍ନ ଭିନ୍ନ ବୁଥର ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇ ରହିଛି, ଅର୍ଥାତ୍ ମକ୍ ପୋଲିଂ ସରିସାରିଛି ଏବଂ ଯେଉଁ କେତେ ଭୋଟ ପଡ଼ିଲା ତାର ଚିରିକୁଟି କ'ଣ ବାହାରୁଛି ତାକୁ ମଧ୍ୟ ମେଳ ଖୁଆଇଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ରହିଛନ୍ତି ସେଠି କେମିତି ରହିଛି ପ୍ରସ୍ତୁତି?
66 ନମ୍ବର ବୁଥ୍ ରହିଛି। ଏଇ ବୁଥରେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, ସିଏ ଏଇ ବୁଥରେ ଭୋଟ ଦେବେ ଏବଂ ପାଖାପାଖି ଆଉ କିଛି ସମୟର ଅନ୍ତରାଳରେ ଭୋଟ ଦେବେ। ଏବଂ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ସେମାନେ ଏଠାରେ ନିୟୋଜିତ ହେଇଛନ୍ତି, ପୋଲିସ ପ୍ରଶାସନ। ଏବଂ ଆଉ ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ କେତେ ଭୋଟର ଅଛନ୍ତି ତାକୁ ମେଳ କରୁଛନ୍ତି, ପାଖାପାଖି 1049, 1049 ଭୋଟର ଏଇ ଚାରୋଟି ବୁଥରେ ମତଦାନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବା ମକପୋଲ ପାଇଁ ସବୁକିଛି ବ୍ୟବସ୍ଥା ଶେଷ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ଏବଂ ତା ସହିତ ଅନ୍ୟ ଅଧିକାରୀମାନେ ପ୍ରସ୍ତୁତି ଶେଷ କରି ଅପେକ୍ଷା କରି ରହିଛନ୍ତି। ସମୟ 7ଟା ବାଜିବ ଯେତେବେଳେ ଭୋଟିଂ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। 5:30ଟାରୁ, ସକାଳ 5:30ଟାରୁ ଏଇ ଯେଉଁ ମକପୋଲ କାର୍ଯ୍ୟକ୍ରମ ଯେଉଁ ରହିଛି ତାହା ଆରମ୍ଭ ହୋଇଯାଇଥିଲା। କିଛି ଜାଗାରେ 10 ମିନିଟ୍ ଲେଟ୍, କିଛି ଜାଗାରେ 15 ମିନିଟ୍ ଲେଟ୍ ହେଇଛି, କିନ୍ତୁ ନିର୍ଦ୍ଧାରିତ ସମୟରୁ ଅର୍ଥାତ୍ ମତଦାନ ଆରମ୍ଭ ହେବାର ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ବୁଥରେ ଏଜେଣ୍ଟମାନେ ମଧ୍ୟ ପହଞ୍ଚି ସାରିଛନ୍ତି ସବୁ ରାଜନୈତିକ ଦଳର। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଦିବ୍ୟାଙ୍ଗ ଏବଂ ତା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ହ୍ୱିଲ୍ ଚେୟାର ରହିଛି। ହ୍ୱିଲ୍ ଚେୟାର ଦ୍ୱାରା ଯେମିତି କେହି ଦିବ୍ୟାଙ୍ଗ ଏବଂ ସଞ୍ଜୟ ବାବୁ ଟିକେ ହ୍ୱିଲ୍ ଚେୟାର ଦେଖେଇବେ। ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସମାଜସେବୀମାନେ ନିୟୋଜିତ ହେବେ। ECI ପକ୍ଷରୁ ଯେଉଁ ସମାଜସେବୀମାନଙ୍କୁ ନିୟୋଜିତ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମାଜସେବୀମାନଙ୍କୁ ନିୟୋଜିତ କରାଯିବ। ଏହି ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ସ୍ଲୋପିଂ ଯେଉଁ ରହିଛି ସେଇ ଜାଗାକୁ ସେମାନେ ଉଠେଇବେ।
ଆଚ୍ଛା ଦୁଷ୍ମନ୍ତ, ଚାରିଟି ବୁଥ ଏଠି କରାଯାଇଛି, ଆପଣ ଯେମିତି କହୁଥିଲେ ଏଠି ଚାରିଟି ବୁଥ କରାଯାଇଛି, ଏଇ ସମାନ ସ୍କୁଲରେ ଚାରିଟି ବୁଥ କରାଯାଇଛି, ଯେଉଁଥିରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ମତାଧିକାର ସାବ୍ୟସ୍ତ କରିବାର ଅଛନ୍ତି ସକାଳ 7ଟାରେ।
ଦୁଇଟି ସ୍ଥାନ ଦେଖନ୍ତୁ ରହିଛି, ଯେଉଁ ରାସ୍ତା ହେଉଛି ଇଏ ହେଉଛି ହ୍ୱିଲ୍ ଚେୟାର ଯିବା ପାଇଁ ରାସ୍ତା।
ଆଚ୍ଛା, ୟା ଭିତରେ ଟିକେ ବୁଝିବାକୁ ଚାହିଁବୁ, ଏଇ ବୁଥ ଗୁଡ଼ିକରେ ଯେଉଁ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ ସେ ସଂଖ୍ୟା କେତେ ଅଛି?
ଦେଖନ୍ତୁ, 1049। ବନ୍ଦିତା, ପୁନର୍ବାର ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ଚାରୋଟି ବୁଥ୍ ରହିଛି ସେଠି 1049 ଜଣ ମତଦାନ କରିବେ। ସେଥିପାଇଁ ଇଏ ଗୋଟେ ବଡ଼ ବୁଥ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ କାରଣ ହଜାରେ ଭୋଟର ଏଇଥିରେ ମତଦାନ କରିବେ ଏବଂ ଏଜେଣ୍ଟମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରି କେତେ ଭୋଟର ରହିଛନ୍ତି ସେ ତାଲିକାକୁ ପୁରାପୁରି ସଜାଡ଼ୁଛନ୍ତି ଏବଂ ଦେଖି ତନଖି କରୁଛନ୍ତି ଯେ ବାସ୍ତବିକ ଭାବରେ କେତେ ବୁଥ୍ ଅଛି। ମୁଁ ଟିକେ ସେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ ମେଳ କରୁଛନ୍ତି ଯେଉଁ ଏଜେଣ୍ଟମାନେ ରହିଛନ୍ତି ଏବଂ ଭୋଟର ଏଠି କେତେ ଭୋଟରଙ୍କ ସହିତ ସଂଖ୍ୟା ସହିତ ତା ସହିତ ଏଜେଣ୍ଟମାନଙ୍କର ସ୍ଥିତି କ'ଣ ରହିଛି। ଏବଂ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେଉଁ ସରକାରୀ ଭାବରେ ବିଧିବଦ୍ଧ ଭାବରେ ECI ପକ୍ଷରୁ ଯେଉଁ ଦିଆଯାଇଛି, ଏଇ ଯେଉଁ ମତଦାତା କେତେ ରହିଛନ୍ତି ଏଇଠି ପୁରା ସବିଶେଷ ତଥ୍ୟ ରହିଛି। ଯିଏ ଯଦି ତ୍ରୁଟି ବିଚ୍ୟୁତି ହେଉଥିବ, କୌଣସି ଭୁଲ ଥିବ, ସେ ୟା ସହିତ ମେଳ କରି ସିଏ ଭିତରକୁ ଯାଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଏଠି ମତଦାନକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। କ୍ୟାମେରା ପର୍ସନ ସଞ୍ଜୟକୁ ପୁନର୍ବାର କହିବି ଟିକେ ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଏ ଯେଉଁ ଜାଗାରେ ମତଦାନ କରିବେ ସେଠି ପୁରାପୁରି ପ୍ରସ୍ତୁତି ଶେଷ ହେଇଯାଇଛି। ଏବଂ ପୁନର୍ବାର ଆମେ ଦେଖାଉଛୁ ଯେ କିଭଳି ଭାବରେ ତ୍ୱରିତ ଭାବରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ପୋଲିଂ ଅଧିକାରୀମାନେ, ଏଜେଣ୍ଟମାନେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଏଇ ବୁଥରେ 1049 ଭୋଟର ନିଜର ମତଦାତା ଭାବେ ମତଦାନ କରିବେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟ୍ ପ୍ରଜ୍ୱଳନ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଗଣତନ୍ତ୍ରରେ ଏହି ମହାନ ପର୍ବକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ କରାଯିବ, ପ୍ରତ୍ୟେକଟି ଭୋଟର ଶୃଙ୍ଖଳିତ ବିଧି ବ୍ୟବସ୍ଥା ଅନୁସାରେ କିଭଳି ଭାବରେ ଭୋଟ ଦେବେ, ମତଦାନ କରିବା ଏକ ବଡ଼।
ନିହାତି ଗଣତନ୍ତ୍ରର ମହାପର୍ବ ଏଇ ଭୋଟ ଦାନ ଏବଂ ଏ ଭୋଟ ଦାନରେ ସମସ୍ତେ ନିଜକୁ ସମ୍ମିଳିତ କରିବା ପାଇଁ, ମାନେ ସମସ୍ତେ ଭୋଟ ଦେବା ପାଇଁ ପୂର୍ବରୁ ଅପିଲ ମଧ୍ୟ କରାଯାଇଛି। ଯେକୌଣସି ଘାତ ପ୍ରତିଘାତ ସତ୍ତ୍ୱେ ସମସ୍ତେ ଟିକେ ସମୟ ବାହାର କରିବେ, ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ମତାଧିକାର ନିଜର ସାବ୍ୟସ୍ତ କରିବେ ଏବଂ ତା ସହିତ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବେ। ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଆସନ ଖାଲି ପଡ଼ିଲା, ତାପରେ ବିଜ୍ଞପ୍ତି ପ୍ରକାଶିତ ହେଲା ଏବଂ ସେହି କ୍ରମରେ ବର୍ତ୍ତମାନ ଗ୍ରାଉଣ୍ଡରେ ବିଜେଡି, ବିଜେପି, କଂଗ୍ରେସ ଏଇ ତିନି।
ବର୍ତ୍ତମାନ ଚିତ୍ର ଯାହା ଦେଖାଯାଉଛି, ଜଉ ମୁଦ ଦେଇ ସିଲ୍ କରାଯାଉଛି।
ହଁ,
ଅର୍ଥ ପୁରା ଯେତେବେଳେ ଅର୍ଥ ଆଉ ଅଳ୍ପ ସମୟକୁ ଅପେକ୍ଷା, ଅର୍ଥ ଇଭିଏମ୍ ପ୍ରସ୍ତୁତ ରହିଛି, କେବଳ ଭୋଟିଂକୁ ଅପେକ୍ଷା ରହିଛି ବନ୍ଦିତା ଏବଂ ଦୁଷ୍ମନ୍ତ, ବୋଧହୁଏ ସେଇ ଜଉ ମୁଦ ଦିଆଯାଉଛି ଏଇ ମେସିନ୍ ଗୁଡ଼ିକୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ମୁଦ ଦିଆଯାଇ ପୁରାପୁରି ସିଲ୍ କରାଯାଉଛି, ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ପ୍ରକ୍ରିୟାକୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ନିର୍ବାଚନ ବା ମତଦାନ ପୂର୍ବରୁ ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ପୋଲିଂ ଅଧିକାରୀମାନେ ଯାହାକୁ ପରିଚାଳନା କରନ୍ତି, କିଭଳି ଭାବରେ ଯେଉଁ EVM machine ରହିଛି ତାକୁ କିଭଳି ଭାବରେ ପରିଚାଳନା କରାଯାଏ, କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଏ, କେତୋଟି ପର୍ଯ୍ୟାୟ ରହିଛି, ସେଇ ପର୍ଯ୍ୟାୟ ଭିତରେ ଯଦି ଆମେ କହିବା, ଅର୍ଥାତ୍ ସମୟ 7ଟାରେ ଆରମ୍ଭ ହେବ ମତଦାନ ଏବଂ ତା ପୂର୍ବରୁ ଯାହା ଯାହା ବ୍ୟବସ୍ଥା ରହିଛି ତାକୁ ପୂରା କରୁଛନ୍ତି ପୋଲିଂ ଅଧିକାରୀମାନେ। ଗୋଟିଏ କଥା ସ୍ପଷ୍ଟ ଯେ କିଭଳି ଭାବରେ ଭୁଲ ହେବ ନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରକାର ଯେଉଁ ବନ୍ଦୋବସ୍ତ କରାଯାଇଛି, CCTV ମାଧ୍ୟମରେ ମନିଟରିଂ କରାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ରେ ରହିଛି। ଯେଉଁ ଜାଗାରେ EVM machine ଯଦି ତ୍ରୁଟି ଦେଖାଗଲା ବା କୌଣସି ଭୁଲ ଭୋଟ
ନିହାତି ଭୋଟରଙ୍କୁ ସମସ୍ୟା ହେବନି, ଭୋଟରଙ୍କୁ ସମସ୍ୟା ହେବନି, ସେମାନେ ମତାଧିକାର ସାବ୍ୟସ୍ତ କରିପାରିବେ ସୁରୁଖୁରୁରେ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସୁରଦାସ ମଧ୍ୟ ଆମ ସହିତ ଅଛନ୍ତି। ସୁରଦାସ, ଟିକେ ଆପଣଙ୍କ ବୁଥର ଅପଡେଟ୍ ଦିଅନ୍ତୁ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠାରେ ବର୍ତ୍ତମାନ କଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ବି ମଧ୍ୟ ଯେଉଁ ଇଭିଏମ୍ ଅଛି, ଇଭିଏମ୍କୁ ସିଲ୍ କରାଯାଉଛି। ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଅମରେନ୍ଦ୍ରକୁ କହିବି, ଦେଖାଇବେ କେମିତି ଇଭିଏମ୍ ସିଲ୍ କରାଯାଉଛି। କୌଣସି ତ୍ରୁଟି ଯେମିତି ନ ରହିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମକପୋଲ୍ ମଧ୍ୟ କରାଯାଇଥିଲା ଏବଂ ଏବେ ଇଭିଏମ୍ ସିଲ୍ କରାଯିବ। ଇଭିଏମ୍ ସିଲ୍ କଲା ପରେ ଯେଉଁ 7ଟାରେ କୁ ଅପେକ୍ଷା କରାଯାଉଛି, 7ଟାରେ ନିର୍ବାଚନ ଯେଉଁ ପ୍ରକ୍ରିୟା ଆରମ୍ଭ ଅଛି, ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ। ଇଏ ହେଉଛି ସେ 59 ବୁଥର ଦୃଶ୍ୟ, ଯେଉଁ ବୁଥରେ ଇଭିଏମ୍ ମେସିନ୍କୁ ସିଲ୍ କରାଯାଉଛି। ସବୁ ଠିକ୍ଠାକ୍ ଅଛି, କେମିତି ଭୁଲ ଭାଲ ନ ହେବ ସେ ନେଇ ମଧ୍ୟ ପ୍ରକ୍ରିୟା ଦେଖାଯାଇଛି। ଏଜେଣ୍ଟ ମାନେ ଯିଏ ଥିଲେ, ତାଙ୍କର ତିନି ଦଳର ପ୍ରମୁଖ ତିନି ଦଳର ଏଜେଣ୍ଟ ଥିଲେ, ତାଙ୍କ ସମ୍ମୁଖରେ ସବୁ ଇଭିଏମ୍ ଯାଞ୍ଚ କରାଗଲା। ବର୍ତ୍ତମାନ ଦେଖିପାରୁଥିବେ ଇଏ ଦୃଶ୍ୟ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ଯେ କେମିତି ଇଭିଏମ୍ ମେସିନ୍କୁ ସିଲ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭୋଟ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, 7ଟାରୁ ଲୋକ ଭୋଟ ଦେବା ପାଇଁ ଆସିବେ। ବର୍ତ୍ତମାନ ଇଭିଏମ୍ ମେସିନ୍ ସିଲ୍ କରାଯାଉଛି। ବନ୍ଦିତା।
ନିହାତି ଭାବରେ ଇଭିଏମ୍ ମେସିନ୍ ଏଠି ସିଲ୍ କରାଯାଉଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି, କୋମନା ବ୍ଲକରେ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର ଏବଂ ସେଠାରେ ଆଉ କିଛି ସମୟ ପରେ ଭୋଟ ପଡ଼ିବାକୁ ଯାଉଛି। ବୁଥ ଗୁଡ଼ିକରେ ପ୍ରାକ୍ ପ୍ରସ୍ତୁତି କରାଯାଇଛି, ମକ୍ ପୋଲିଂ କରାଯାଇଛି ବିଭିନ୍ନ ବୁଥରେ ଏବଂ ପ୍ରସ୍ତୁତ ରଖାଯାଉଛି ମତଦାନ କେନ୍ଦ୍ରକୁ।
ଅଧଘଣ୍ଟାରୁ କମ୍ ସମୟ ରହିଲା ଭୋଟିଂ ପାଇଁ, ଆରମ୍ଭ ହୋଇଯିବ ଭୋଟିଂ। ଏହା ପୂର୍ବରୁ ମକ୍ ପୋଲିଂ ମଧ୍ୟ ସରିସାରିଛି ଏବଂ ଭିନ୍ନ ଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ କିଭଳି ନିର୍ବାଚନକୁ ସୁରୁଖୁରୁରେ ସାରିବେ ଏବଂ ନିର୍ବାଚନ ସୁରୁଖୁରୁ ବିନା ତ୍ରୁଟି ବିଚ୍ୟୁତିରେ କରାଯିବ, ତା ଉପରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ସୁରଦାସ ବାଗ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜଉ ମୁଦ ଦିଆଯାଇ ଇଭିଏମ୍ ଗୁଡ଼ିକ ମକ୍ ପୋଲିଂ କରାଗଲା ଏବଂ ତାକୁ ମେଳକ କରାଗଲା। ମେଳକ କରାଗଲା ପରେ ତାକୁ ସଠିକ୍ ଭାବେ ଯାଞ୍ଚ କରିବା ପରେ ତାକୁ ଜଉମୁଦ ଦିଆଗଲା ଏବଂ କେବଳ ଅପେକ୍ଷା ରହିଛି 7ଟା ସମୟକୁ। 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ ପ୍ରକ୍ରିୟା ଏବଂ ହେଭିୱେଟ୍ ମାନେ ମଧ୍ୟ ଯେଉଁ ରହିଛନ୍ତି, ତିନି ପ୍ରାର୍ଥୀ ରହିଛନ୍ତି, ତିନି ପ୍ରାର୍ଥୀ ମଧ୍ୟ ନିଜ ନିଜ ରେସ୍ପେକ୍ଟିଭ ବୁଥରେ ମଧ୍ୟ ମତଦାନ କରିବେ ଏବଂ ସେ ଜାଗାରେ ମଧ୍ୟ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏବଂ ଅନେକ ମଧ୍ୟ ଭୋଟର ରହିଛନ୍ତି, ନୂଆ ଭୋଟର ରହିଛନ୍ତି, ଯୁବ ଭୋଟର ରହିଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ ଭୋଟଦାନ କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ବିଶୃଙ୍ଖଳା ବିହୀନ, ଅର୍ଥ ବିଶୃଙ୍ଖଳା ନ ହୋଇ ଶୃଙ୍ଖଳିତ ଭାବରେ ନିର୍ବାଚନକୁ ସମ୍ପାଦନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିହାତି ତିନି ପ୍ରମୁଖ ଦଳ ସହ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଏଠି ଅଛି 11 ଏବଂ ଏଠାରେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ମତଦାନ କେନ୍ଦ୍ରଗୁଡ଼ିକୁ ଯିବେ, ଯଦି କହିବା ଆମେ ଆପଣଙ୍କୁ ଦୁର୍ଗମ ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କରାଯାଇଛି, ମତଦାନ କେନ୍ଦ୍ର କରାଯାଇଛି। ବୁଥ ଗୁଡ଼ିକ ଭିତରୁ 47ଟି ଅତି ସମ୍ବେଦନଶୀଳ ବୁଥ ରହିଛି, 101ଟି ବୁଥ ସମ୍ବେଦନଶୀଳ ରହିଛି। ସକାଳ 7ରୁ ସନ୍ଧ୍ୟା 5ଟା ଯାଏ ଏଠି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଅତି ସମ୍ବେଦନଶୀଳ ବୁଥରେ ଏହି ସମୟକୁ 1 ଘଣ୍ଟା କମେଇ ଦିଆଯାଇଛି, ମାନେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଏଠି ଭୋଟ ଦେଇପାରିବେ ଭୋଟର। ଅନ୍ୟପକ୍ଷରେ ନୂଆପଡ଼ାରେ ଯେଉଁ ନିର୍ଣ୍ଣାୟକ ଭୂମିକା କଥା ଆମେ କହୁଥିଲେ କିଛି ସମୟ ପୂର୍ବରୁ, ବିଭିନ୍ନ ସ୍ଥାନରେ ଯେଉଁ ଭୌଗୋଳିକ ଅବସ୍ଥିତି।